ସବୁ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଏବେ ହେଇଗଲାଣି 8:05। ତ ମୁଁ ରୋଷେଇଟା ମାନେ ସବୁ କରିଦେଇଛି ଅଲରେଡ଼ି, କଟାକଟି ସବୁ କରିଦେଇଛି। କଟାକଟି ଏଠି ବସେଇଛି, କ୍ୟାପ୍ସିକମ୍ଟାକୁ ଭାଜୁଛି, କାରଣ ସ୍ୟାଣ୍ଡୱିଚ୍ କରିବି ତ କ୍ୟାପ୍ସିକମ୍ ଭାଜୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣ ବି ଭଲରେ ରୁହନ୍ତୁ। ଭଗବାନ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ କାଲି ରାତିରୁ ସବୁ ପରିବାପତ୍ର କାଟି ଦେଇଛି। ଦେଖନ୍ତୁ, ଏଇଠି ବସେଇଛି, ଇଏ ସ୍ୟାଣ୍ଡୱିଚ୍ ବନେଇବି, ତ ସ୍ୟାଣ୍ଡୱିଚ୍ ପାଇଁ କ୍ୟାପ୍ସିକମ୍ ଟିକେ ଭାଜି ଦେଇଛି। ଆଉ ସକାଳୁ ପୁଅ ମୋର ସ୍କୁଲକୁ ଯାଇଛି, ସ୍ୟାଣ୍ଡୱିଚ୍ ନେଇକି ଯାଇଛି। ଆଉ ଏଇଟା କାଟି ଦେଇଛି, ବିନ୍ସ ଆଳୁ ଭଜା ହେବ, କାଟିଛି। ଏଇଟା ଡାଲମା ପାଇଁ କଟା ହେଇଛି ସବୁ ପରିବା, ମାନେ ଅଛି କଖାରୁ, ବାଇଗଣ, ପୋଟଳ, ଆଉ ସାରୁ, ମୂଳା, ବିନ୍ସ ସବୁ ପଡ଼ିଛି। ଆଉ ଏଇଟା ହେଉଛି ବାଇଗଣ ଚେକି ଭଜା ହେବ, ଏଇଟା କଟା ହେଇଛି। ଏଇଟା ଡାଲି ସିଝେଇ ଦେଇଛି। ତ ଡାଲି ତ ମୁଁ ମର୍ଣ୍ଣିଂ ୱାକ୍ କଲାବେଳେ ସିଝେଇଥିଲି, ଆଉ କଟାକଟି ସବୁ ରାତିରୁ କରିକି ଫ୍ରିଜରେ ରଖିଦେଇଥିଲି ସେଗୁଡ଼ାକ ଟିକେ। ଆଉ ଚା ବି ସେ ମୋର ବନେଇକି ଥୋଇ ଦେଇଛନ୍ତି ଚା, ତ ଆମେ ଦୁଇ ଜଣ ଯା ଚା ମିଶିକି ପିଇବୁ। ତ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଆଗ ଫାଷ୍ଟ ଆଗ ମୁଁ କରିଦେବି, ସେପଟେ ସଫା ପାଇଁ ବି ବସେଇଛି। ଫାଷ୍ଟ ଆମେ ଡାଲମା ବସେଇଦେବା, ଆଗ ଡେରି ହେଇଗଲାଣି, ଫଟାଫଟ ଡାଲମା ବସେଇଦେବି। ଡାଲମାଟା ବସେଇଦେବା। ଡାଲମା ପାଇଁ ସବୁ ପରିବା କାଟି ଦେଇଛି। ତ ହଳଦୀ ଲୁଣ ତ ଦିଆହେବ, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତ ମୁଁ ଲୁଣ ହଳଦୀ ପକେଇଦେଲି। ହେଙ୍ଗୁ ପକେଇଦେବା। ତାପରେ ଏଥିରେ ଅଦା ଛେଚିକି ପଡ଼ିବ। ଏଇ ପତ୍ର କାଟିଦେବା। ଡାଲମା ବସିଗଲା, ଫଟାଫଟ ଏ ବସିକି ହଳଦୀ ହେରିକା ଦେଉଛି ବାଇଗଣଟାକୁ। ବାଇଗଣଟାରେ ସବୁ ଲୁଣ ହଳଦୀ ପକେଇଦେବି।
ବାଇଗଣକୁ ଲୁଣ ହଳଦୀ ଗୋଳେଇ ଦେଲି, ତାକୁ ଭାଜିଦେବା ଫଟାଫଟ। ଆଜି ସବୁ ଫଟାଫଟ କାମ ହେବ। ତାପରେ ସ୍ୟାଣ୍ଡୱିଚ୍ ବି ବନେଇବାର ଅଛି। ଜଲ୍ଦି କାମ ତ ମୁଁ ସ୍ୟାଣ୍ଡୱିଚ୍ ବନଉଛି, ଖାଇବା ଚା ଆଉ ସ୍ୟାଣ୍ଡୱିଚ୍। ଦାନ୍ତ ଘଷି ଦେଇଛ? ବ୍ରସ୍ କଲଣି କି? ବସେଇ ଦେଇଛି କ'ଣ ଡାଲମା ଆଉ ବାଇଗଣ ଭଜା, ବାଇଗଣ ଚେକି ଭଜା। ଯାଉଛି ଏବେ ସାଙ୍ଗେ ସାଙ୍ଗେ ଭାତଟା ବସେଇଦେବି। ଭାତଟା ବସେଇକି ସ୍ୟାଣ୍ଡୱିଚ୍ ବନେଇଦେବି, ତାପରେ ଭଜା ବସିବ। ଭାତ ଫାଷ୍ଟ ବସେଇଦେବା। ସ୍ୟାଣ୍ଡୱିଚ୍ ବସେଇଲେ ତ ଗରମ ଗରମ ଖାଇବାକୁ ପଡ଼ିବ। ଚା ଆଉ ସ୍ୟାଣ୍ଡୱିଚ୍ ଆଜି ଖାଇବୁ ଆମେ। ଭାତ ଯୁଆଡ଼େ ଅଛି ତ କାଢ଼ିକି ରଖିବି, ତାପରେ ଭାତ ବନେଇବି। ଭାତ ବସେଇଦେଲି, ଯିବା ସାଙ୍ଗେ ସାଙ୍ଗେ କରିବା କ'ଣ ସେଟା ପିଜା ବନେଇଦେବା ଆଗ। ସେ ପିଜା ସ୍ୟାଣ୍ଡୱିଚ୍ ବନେଇବି। ତ ଏଇଟା ତ ଇଏଟା କ'ଣ ସେଟା ଚିଜ୍ଟା। ତ ଏଇଟା ଯେଉଁ ଆଳୁରେ ମୁଁ ପକେଇଛି କ'ଣ ଅରିଗାନୋ ପକେଇ ଦେଇଛି, ପିଜା ସସ୍ ପକେଇଛି, ତା ସହିତ କ'ଣ ପକେଇଛି ମିଓନିଜ୍, ଏତିକି ପକେଇ ତାକୁ ଗୋଳେଇ ଦେଇଛି ଏକା ସାଙ୍ଗେ, କାରଣ ପୁଅ ଯେହେତୁ ଖାଇବ ତାକୁ ମୁଁ ଟପିଂ କରି ବେଶୀ ଦିଏନି, ତାକୁ ଟମାଟୋ ସସ୍ଟା ଟପିଂ ଯେଉଁ ଇଏରେ ସ୍ପ୍ରେଡ୍ କରିକି ଦିଏ ବ୍ରେଡ଼୍ରେ। ତ ଏଇଟା ସେ ଏକାଠି ଚକଡ଼ା ହେଇଯାଇଛି, ଏକାଠି କରିଦେଇଥିଲି ପୁଅ ପାଇଁ ଆମ ପାଇଁ। ତ ଏବେ ଖାଲି ଜଷ୍ଟ ଆମର କ୍ୟାପ୍ସିକମ୍ ହେରିକା ଦେଇକି ତ କରିଦେବି, ମାନେ ଚିଜ୍ ଦେଇକି କରିବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ସିମ୍ପଲ୍ ଉପାୟରେ ସ୍ୟାଣ୍ଡୱିଚ୍। ସେପଟେ ମୋର ବାଇଗଣ ବି ହେଇଗଲାଣି, ବାଇଗଣଟାକୁ କାଢ଼ିଦେବା। ହେଇଗଲା ମୋର ବାଇଗଣ ଭଜା। ଅବଶିଷ୍ଟ ତକ ବି ପକେଇ ଦେଉଛି। ବନେଇଦେବା। ତ ମୁଁ ଛୋଟ କ୍ୟୁବ୍ ବାଲା ଆଣେ, ଏଇ କ୍ୟୁବ୍ ବାଲା ଆଣେ, ଏଇଟା ଥର ମଦର ଡାଇରୀରେ ଆଣିଛି। ଏଇ କ୍ୟୁବ୍ ବାଲା ଚିଜ୍ ଆଣେ।
ବସେଇ ଦେଇଛି। ବାଇଗଣ ଭଜା ବି ମୋର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ବାଇଗଣ ଭଜା ହେଇଗଲାଣି, ଭାତ ଚାଲିଛି, ଡାଲମା ହେଉଛି। ଏବେ ଚାଲନ୍ତୁ ବିନ୍ସ ଆଳୁ ଭଜାଟା ବସେଇଦେବା, ଡେରି ହେଇଯିବ ନହେଲେ। ଫଟାଫଟ ବସେଇଦେବା ଆଗ ବିନ୍ସ ଆଳୁ ଭଜା। ଗ୍ୟାସଟାକୁ ଲଗେଇବି। ସରି ସରି, ଶୁଖିଲା ଲଙ୍କା ପକେଇ ଦେଇଛି, ଫୁଟଣ ଟିକେ ସୋରିଷ ପକେଇ ଦେଇକି ବିନ୍ସ ଆଳୁ ଭାଜିଦେବା। ତ ଏଠି ହେଇ ଆସିଲାଣି, ମାନେ ଆହୁରି ହବାର ଅଛି। ଡାଲମା ବସିଛି, ସରି, ବିନ୍ସ ଆଳୁ ଭଜା ବସେଇଛି। ଦେବା ସେଟା ଆଉ ଟିକେ ହବ। ଡାଲମା ବି ହେଉଛି। ସ୍ୟାଣ୍ଡୱିଚ୍ ଗୋଟେ ଥର ଆଣିଦେଇଛି। ଏଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ହେଇଯାଇଛି ମୋର, ହେଇଗଲା ଚା ଆଉ ସ୍ୟାଣ୍ଡୱିଚ୍। ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଆଳୁ, ସରି ସରି, ବିନ୍ସ ଆଳୁ ଭଜା ମୋର ହେଇଗଲା ପୁରା କମ୍ପ୍ଲିଟ୍। ସୁନ୍ଦର ଭାବେ ବିନ୍ସ ଆଳୁ ଭଜା ରେଡ଼ି। ଡାଲମାଟା ହେଇସି ଯାଇନି ତ ସିଏ ବିନ୍ସ ଆଳୁ ଭଜାଟା ହେଇଗଲା, ସ୍ୟାଣ୍ଡୱିଚ୍ ବି ହେଇଗଲା, ମୁଁ ଦେଖେଇଥିଲି ସ୍ୟାଣ୍ଡୱିଚ୍। ଚା ଗରମ କରିବା। ସାଙ୍ଗମାନେ, ଚା ଆଉ ସ୍ୟାଣ୍ଡୱିଚ୍ ରେଡ଼ି। ଆମେ ଜଣ ହେଲେ ଖାଇବୁ, ତାପରେ ତାଙ୍କର ଲଞ୍ଚ ପ୍ୟାକ୍ କରିବି। ମାନେ ଲଞ୍ଚ ତ ହେଇଗଲାଣି, ଖାଲି ଡାଲମା ଫୁଟା ହବ।
କମେଡି ସିରିଜ ବିଦାସ ଏବେ କଣ?
ଆରେ ସେ ଇଏ ଦେଖ, ସ୍ୟାଣ୍ଡୱିଚ୍ କେମିତି ହେଇଛି ଦେଖିଲ, ଭଲ ଲାଗୁଛି।
ଆଉ ଖାଇସାରି ଗୋଟେ ବାଇଟ୍ ତାପରେ କହିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ କରୁନ।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ସ୍ୟାଣ୍ଡୱିଚ ଚା, ସ୍ୟାଣ୍ଡୱିଚ ଭଲ ଲାଗୁଛି।
ମୋ ପୁଅକୁ ଭଲ ଲାଗୁଛି ମାନେ ଭଲ ଲାଗୁଛି। ଆମ ଆଡ଼େ କ୍ୟାପ୍ସିକମ୍ ପକେଇଛି, ପୁଅର କ୍ୟାପ୍ସିକମ୍ ପଡ଼ିନି। ଆଉ ଏଠି ବ୍ରେଡ୍ ପିଜା, ବ୍ରେଡ୍ ମାନେ ପିଜାଟା, ପିଜା ସ୍ୟାଣ୍ଡୱିଚ୍।
ବି ଏଇ ଜଳଖିଆ ଖାଇଲେ ଭୋକ ହବନି। ଏ ବିସ୍କେଟ୍ ଦେବି, ସେଇ ବିସ୍କେଟ୍ ଜଣେ ଆଣିଛି ରହିଥା।
ବିସ୍କୁଟ ଅଛି। ବିସ୍କୁଟ ତମେ ଦେଇଛ ଇଏ।
ଏ ବିସ୍କେଟଟା ତମେ ଆଣିଥିଲ ନା? ଏଟା ଗୋଟେ ବଟର କୁକିଜ୍ ବିସ୍କେଟଟା ଅମୁଲର।
ଆରେ butter cookies with oats and honey, Amul company.
ଇଏ କିନ୍ତୁ ଭଲ ଭଲ, ମାନେ ଯେତେବେଳେ ଯୋଉଠି ପାଇଲେ ବିସ୍କେଟ୍ ଏମିତି।
ନୂଆ ଦେଖିଲି ନେଇ।
ହଁ, ମିଥୁନକୁ ଯୋଡ଼େ ଦେଇଥିଲି।
ଟୋଟାଲ କେତେ? ଛଅଟା ପିସ୍, 20 ରୁପି।
ସାଣ୍ଡୱିଚଟା ଖାଅ। ଭଲ, ସତରେ ଭଲ ଲାଗୁଛି। ହଁ, ସତରେ ଭଲ ଲାଗୁଛି।
ବେକେରୀ ବିସ୍କୁଟଟା ନାଇଁ କି?
ବଢ଼ିଆ ଲାଗୁଛି। ଏଇଥିରୁ ବିସ୍କୁଟ ଗୋଟେ ମିଥୁନ ମୋର ଦେଖିବା ଖାଇଛି ବନେଇବି। କୁଆଡ଼େ ଦେବ ଟୁର୍ ଫୁର୍ରେ, ମାନେ ଏ ବିସ୍କୁଟ ବହୁତ ହେଲ୍ଦି ରହିବ ନା। ସାଣ୍ଡୱିଚ ଖାଉନ, ସାଣ୍ଡୱିଚ ଆଉ ଗୋଟେ ବିସ୍କୁଟ ଖାଇଦେ।
ରଖିଲନି କୋଉ ପାଇଁ?
ପୁଅକୁ ଦେଇଦେଇଛି ଦିଦିକି ଦୁଇଟା। ବଢ଼ିଆ ଟେଷ୍ଟି ଅଛି ବିସ୍କୁଟ। କୋଉଠି ଗୋଟେ କୋଉଦିନ ମାନେ ନେଇଯିବ।
ଡ୍ରେସ୍ ମ୍ୟାଟେରିଆଲ ସୋରୁମ୍ ନାହିଁ ଗୋଟେ ଆଗକୁ?
ଟ୍ରେନ୍।
ତ ଆଗକୁ ବହୁତ ହେଲା। ହଁ, ସେଇଠି ଗୋଟେ ଅଛି ଡ୍ରେସ୍ ମ୍ୟାଟେରିଆଲ ସୋରୁମ୍ଟା।
ଖାଅ।
ମର୍ଣ୍ଣିଂ ୱାକ୍ ବେଳେ ଷଣ୍ଢ ଆକ୍ରମଣ ଦେଖି ଚାହିଁକି ଯାଉଥିବରେ।
ଆମେ ସାଙ୍ଗମାନେ, ତ ରୋଷେଇ ସରିଗଲା, ଭାତ ଡାଲମା। ଆଜି ପୁରା ବଢ଼ିଆ ଡାଲମା ଭଳିଆ ହେଇଛି, ପୁରା ବହଳିଆ। ବିନ୍ସ ଆଳୁ ଭଜା, ବାଇଗଣ ଚେକି ଭଜା। ସାଙ୍ଗମାନେ, ରୋଷେଇ ତ କମ୍ପ୍ଲିଟ୍। କୁକୁଡ଼ା ଗୁଡ଼ା ସବୁ ପ୍ୟାକ୍ କରିଦେବାର ଅଛି, ଏଗୁଡ଼ା ଦେଇଦେବାର ଅଛି। ତାପରେ ତାଙ୍କୁ ଦେଇଦେବି, ତ ସିଏ ତ ନେଇକି ଯିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖାହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, God bless you। ସାଙ୍ଗମାନେ, ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେମିତି ଦିଅନ୍ତୁ। ଆଉ ଭିଡ଼ିଓ ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍କୁ ଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ, ବାଏ।